ହେ ଦେଖ, ମୁଁ ଗୋଟେ ହେୟାର ସାମ୍ପୁ ତିଆରି କରିଛି।
ଆମେ ଏଥିରେ କଣ ହବ?
ଏଥିରେ କଣ ହବ ମାନେ, ବାଳ ଲମ୍ବା ହବ।
ଯେ ଏବେ କଣ କରିବୁ?
ଏବେ କଣ କରିବି? ୟା ପାଇଁ ଗୋଟେ ଆଡଭର୍ଟାଇଜମେଣ୍ଟ କରିବି ବୋଲି ଭାବୁଥିଲି। ଗୋଟେ ହିରୋଇନ ଖୋଜୁଥିଲି, ହେଲେ ହିରୋଇନ ଏତେ ପଇସା ମାଗୁଛି ଯେ ୟାକୁ ତ ବନେଇବା ପାଇଁ ମୁଁ ଏତେ ପଇସା ଖର୍ଚ୍ଚ କରିନି ଯେତିକି ସେ ଅଧିକ ପଇସା ମାଗୁଛି। କଣ କହିଲୁ? ମତେ ଏହାର ଦାମ ବଢେଇବାକୁ ପଡିବ, ନହେଲେ ବଜାରରେ ବିକ୍ରି କରିବା ମୋର ମୁସ୍କିଲ ହେଇଯିବ। ମୁଁ ଏତେ ପଇସା ଖର୍ଚ୍ଚ କରିବିନି, ମତେ କିଛି ଗୋଟେ ବାଟ ଦେ।
ଆବେ, ସାମ୍ପୁର ଦାମ ଟେମ୍ପୁ ତ ସମାନ କରିବୁ। ତୁ ଗୋଟେ କାମ କର, ଏ ହିରୋଇନ ଫିରୋଇନ ଛାଡେ, ଗୋଟେ ଭଲ କାମ କର। ତୁ ବୁଢା ଲୋକକୁ ଦ, ସାଧୁ ଫାଧୁ ବାବାଙ୍କୁ ଦ, କାରଣ ତାଙ୍କୁ ବି ବାଳର ସମସ୍ୟା ହୋଇଥାଏ।
ହଁ ଯେ, ତୁ ଯାହା କହୁଛୁ ମୁଁ ବୁଝୁଛି, ହେଲେ ମୁଁ ସାମ୍ପୁର ଶକ୍ତିର ଆଡଭର୍ଟାଇଜମେଣ୍ଟ କରିବାକୁ ଚାହୁଁଛି, ମୁକ୍ତିର ନୁହେଁ।
ଆବେ ବୋକା, ଶକ୍ତିର ଶକ୍ତି, ମୁକ୍ତିର ମୁକ୍ତି। ବୁଝିଲୁ ତ କଣ କହିବାକୁ ଚାହୁଁଛି ମୁଁ?
ତୁ ଯାହା କହୁଛୁ ମୁଁ ବୁଝିପାରୁଛି ଯେ, ହେଲେ ସେ କେମିତି ହବ?
ଠିକ, ଆସ, ମୁଁ ତୋତେ କହୁଛି ସେଟା କେମିତି କରିବା।
ଚାଲ।
ଫାଷ୍ଟ ଗୋଟେ କାମ କରିବା, ଗୋଟେ ସାଧୁ ବାବାଙ୍କୁ ଖୋଜିବା ହେଲା, ଆଉ ତା ସହିତ ଗୋଟେ ଝିଅ ପିଲାକୁ ଆଡ ଦବା, ମାଗଣାରେ ମିଳିଯିବ। ତାପରେ ବାବାଙ୍କୁ ଧରିକିନା ସେ ଝିଅକୁ କହିବା, ବାବାଙ୍କ ମୁଣ୍ଡରେ ହାତ ମାରିକି କହିବ,
କେତେ ଲମ୍ବା ଘନ ବାଳ।
ତାପରେ?
ତାପରେ ବାବାଙ୍କୁ କହିବା, ବାବା ଝିଅଟିକି କହିବେ, ମିଳିଯାଉ ତମପରି ସୁନ୍ଦରୀ ଝିଅ। ତାପରେ ତୁ କଣ କରିବୁ? ନିଜେ ବାବାଙ୍କ ପାଖକୁ ଯିବୁ, ବାବାଙ୍କ ପାଖକୁ ଯାଇ କହିବୁ,
ବାବାଙ୍କର ଜୟ ହଉ, ବାବାଙ୍କର ଜୟ ହଉ, ଏ ହେଉଛି ସାମ୍ପୁର କୁମାର।
ୟା ୟା।
ବାବାଙ୍କର ଜୟ ହଉ।
ତାପରେ ଯାଇକିନା ସାମ୍ପୁରୁ ଶକ୍ତି ଆଉ ସାମ୍ପୁରୁ ମୁକ୍ତି ଦିଟା ଯାକ ତତେ ମିଳିବ।
ମାନିଗଲି ସାଙ୍ଗ, କି ଆଇଡିଆ ବେ ତୋର!
ଆବେ, ଆକୁ ହିଁ କହନ୍ତି ଆଡଭର୍ଟାଇଜମେଣ୍ଟ ର କଳା।